ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାର ଲୋକକଥା, ଲୋକବାଣୀ ଓ ଲୋକଗୀତରେ ଭରି ରହିଛି ଜୀବନ ଜୀବାର ପ୍ରକୃତ ଶୈଳୀ ଓ ସମ୍ପର୍କ ସ୍ଥାପନର ଗହନ କଥା। ସମାଜରେ କିପରି ଚଳିବାକୁ ହୁଏ, ଅନ୍ୟ ସହ କିପରି ବ୍ୟବହାର କରିବାକୁ ପଡ଼େ, ଏ ଗହନ କଥାଗୁଡ଼ିକ ଅତି ସହଜ, ସରଳ ଓ ମଜାଳିଆ ଢଙ୍ଗରେ ଆମ ଲୋକମୁଖରେ ଆଗରୁ ପ୍ରାଚୀନ କାଳରୁ ରହିଆସିଛି। ମାତ୍ର ଆଜିର ଯୁବପିଢ଼ି ଆମେ ସେଥିରୁ ଦୂରକୁ ଦୂରକୁ ଚାଲି ଯାଉଛେ। ଆଜି ସେଇଭଳି ଏକ ଛୋଟ ମଜାଳିଆ ଗପଟିଏ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅନୁରୋଧ, ସମ୍ପୂର୍ଣ୍ଣ ଶୁଣିବେ। ହବିର ବିନା ହରି ଜାତି, ବିନା ପୀଠେ ନ ମାଧବ, କଦର୍ଯ୍ୟାନେ ହୃଷିକେଶ ପ୍ରହାରେଣ ଧନଞ୍ଜୟ। ଏ ଦୁଇ ପଦ ହେଉଛି ଗପଟିର ସାର କଥା। ଏବେ ଗପଟି ଶୁଣନ୍ତୁ। ଗ୍ରାମର ଗୋଟିଏ ଧନୀ ପରିବାରରେ ଏକ ଉତ୍ସବର ଆୟୋଜନ କରାଯାଇ ସମସ୍ତ ବନ୍ଧୁବର୍ଗ ଏବଂ ଜ୍ଞାତି କୁଟୁମ୍ବକୁ ନିମନ୍ତ୍ରଣ କରାଗଲା। ଘରର ଚାରିଜଣ ଜ୍ୱାଇଁ ଥିଲେ। ଘରର ଚାରି ଜ୍ୱାଇଁ ମଧ୍ୟ ସେମାନଙ୍କ ସ୍ତ୍ରୀମାନଙ୍କ ସହ ସେଠାକୁ ନିମନ୍ତ୍ରଣ ହୋଇ ଆସିଲେ। ଭଲରେ ଭଲରେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଉତ୍ସବଟି ସରିଗଲା। ଯେଝା ବାଟରେ ବନ୍ଧୁବର୍ଗମାନେ ନିଜ ଘରକୁ ଚାଲିଗଲେ। ଚାଲିଯିବା ସ୍ୱାଭାବିକ କଥା ମଧ୍ୟ, କିନ୍ତୁ ସବୁ ଓଡ଼ିଆ ଘରର ନିଜ ଝିଅଟିଏ ଯେତେବେଳେ ନିଜ ବାପ ଘରକୁ ଆସିଥାଏ, ସେମାନେ ଅଧିକ ଦିନ ରହିବା ଏକ ସାଧାରଣ କଥା। ଠିକ୍ ସେହିଭଳି ଏହି ଉକ୍ତ ପରିବାରରେ ମଧ୍ୟ ଘଟିଲା। ସେ ଘରର ଚାରି ଜ୍ୱାଇଁ ଚାରି ଝିଅଙ୍କ ସହିତ ଟିକେ ଅଧିକ ଦିନ ବା 10-12 ଦିନ ରହିବା ପରେ ମଧ୍ୟ ନିଜ ଘରକୁ ଯିବାର ନାଁ ନେଲେନି। ଭାଳେଣି ପଡ଼ିଗଲା ପରିବାରର ଲୋକଙ୍କ ଉପରେ। ନିଜ ଝିଅ ବା ନିଜ ଜ୍ୱାଇଁ ହେଲେ ମଧ୍ୟ ସବୁର ଗୋଟିଏ ସୀମା ଥାଏ। ଚାରି ଝିଅ ସହ ଚାରି ଜ୍ୱାଇଁ ଘର ଛାଡ଼ି ନ ଯିବାରୁ ପରିବାର ଲୋକେ ବିଚାର କଲେ, ଏମାନଙ୍କୁ ଅନ୍ୟ ଉପାୟରେ ଏଠୁ ଭଗେଇବା ପାଇଁ ପଡ଼ିବ। କେତେ ଦିନ ଆଉ ସେମାନେ ଝିଅ ଜ୍ୱାଇଁଙ୍କୁ ବସେଇ ଖାଇବାକୁ ଦେବେ? ତେଣୁ ସେମାନେ ବିଚାର କଲେ, ଭୋଜନରେ ଆଉ ଘୃତ୍ୟ ବା ଘିଅ ଦେବେ ନାହିଁ। ସେ ସମୟରେ ଗରମ ଭାତରେ ଘିଅ ଥିଲା ଏକ ପ୍ରମୁଖ ଖାଦ୍ୟ ବା ସେତେବେଳେ ଲୋକମାନେ ଘିଅ ଭାତରେ ନିଶ୍ଚୟ ଭାବେ ଖାଉଥିଲେ ଏବଂ ଘିଅ ମଧ୍ୟ ସେ ସମୟରେ ଗୋଟେ ସମ୍ଭ୍ରାନ୍ତ ଏବଂ ଆଭିଜାତ୍ୟର ପ୍ରତୀକ ଥିଲା। ଏଇଠି ଆମର ପ୍ରଥମ ପଦ ହବିର ବିନା ହରିଜାତି, ଅର୍ଥାତ୍ ଶ୍ୱଶୁର ଘର ଲୋକମାନେ ଲଗାତାର 2 ଦିନ ପର୍ଯ୍ୟନ୍ତ ଭାତରେ ବା ଭୋଜନରେ ଘିଅ ଦେବା ବନ୍ଦ କରିଦେବାରୁ ପ୍ରଥମ ଜ୍ୱାଇଁଟି ସବୁକିଛି ଜାଣିପାରିଲେ ନିଜ ମନ ଭିତରେ। ଅର୍ଥାତ୍ ସେ ବୁଝିପାରିଲେ ଯେ ଆମର ଅସମ୍ମାନ କରିବା ପାଇଁ ଘିଅ 2 ଦିନ ଧରି ଦିଆଯାଉନାହିଁ। ତେଣୁ ସେ ନିଜକୁ ଅସମ୍ମାନିତ, ଅପମାନିତ ବୋଧ ମନେକରି ଘର ଛାଡ଼ିଲେ। ବାକି ତିନି ଜ୍ୱାଇଁ ବିନା ଘିଅରେ ମଧ୍ୟ ଖାଇ ପିଇ ବହୁତ ଆରାମରେ ରହିଲେ। ଏବେ ଘର ଲୋକ ବିଚାର କଲେ ଅନ୍ୟ ଉପାୟ। ଏବେ ଆମର ଦ୍ୱିତୀୟ ପଦ ବିନା ପୀଠେନ ମାଧବ। ପୀଠ ଅର୍ଥାତ୍ ଆସନ। ଭୋଜନ ସମୟରେ ଆସନ ପକାଇବା ସର୍ବନିମ୍ନ ମର୍ଯ୍ୟାଦା ବା ସମ୍ମାନର କଥା। କିନ୍ତୁ ଲଗାତାର 2 ଦିନ ଭାବରେ ଭୋଜନ ସମୟରେ ଆସନ ନ ଦେବାରୁ ଦ୍ୱିତୀୟ ଜ୍ୱାଇଁ, ଯାହାଙ୍କ ନାଁ ମାଧବ, ସେ ସବୁ କଥା ବୁଝିପାରି ବା ନିଜକୁ ଅସମ୍ମାନିତ, ଅପମାନିତ ବୋଧ କରି ନିଜ ସ୍ତ୍ରୀ ସହ ଘର ଛାଡ଼ିଲେ। ବାକି ଦୁଇ ଜ୍ୱାଇଁ କିନ୍ତୁ ଘର ଛାଡ଼ିଯିବା କଥା ଜମାରୁ ଭାବୁନାହାନ୍ତି। ବସି ଖାଇବା ଏମାନଙ୍କ ଅଭ୍ୟାସରେ ପଡ଼ିସାରିଥାଏ। ଏଇଠି ଆମର ତୃତୀୟ ପଦ କଦର୍ଯ୍ୟାନେ ହୃଷିକେଶ। କଦର୍ଯ୍ୟାନେ ବା କଦର୍ଯ୍ୟ ଅନ୍ନ, ଅର୍ଥାତ୍ ଘର ଲୋକେ ଏଥର ଅନ୍ନକୁ କଦର୍ଯ୍ୟ କରି ରୋଷେଇ କଲେ। ଖାଇବାକୁ ଦେବା ସମୟରେ ମଧ୍ୟ ଅସନା କରି ପରସାଗଲା, ଯାହାଫଳରେ ଅନ୍ୟ ବାକି ଥିବା ଦୁଇ ଜ୍ୱାଇଁ ଯେମିତି ଘର ଛାଡ଼ିବେ। ଏ କଥାକୁ ଲକ୍ଷ୍ୟ କରି ବା ବୁଝିପାରି ତୃତୀୟ ଜ୍ୱାଇଁ ହୃଷିକେଶ ମଧ୍ୟ ନିଜ ସ୍ତ୍ରୀ ସହ ଘର ଛାଡ଼ିଲେ। ବାକି ରହିଗଲେ ଶେଷ ଜ୍ୱାଇଁ ବା ଶେଷ ଜ୍ୱାଇଁଙ୍କ ନାମ ଥିଲା ଧନଞ୍ଜୟ। ସାନ ଜ୍ୱାଇଁ ଧନଞ୍ଜୟଙ୍କୁ ଯେତେ ଖରାପ ବ୍ୟବହାର ଏବଂ ଖରାପ ଖାଦ୍ୟ ପରସା ଗଲା ପରେ ମଧ୍ୟ ସେ ଘର ଛାଡ଼ିଯିବାର କୌଣସି ପ୍ରଶ୍ନ ତାଙ୍କ ମନରେ ଆସୁନଥାଏ। ଯେତେ ଖରାପ ବ୍ୟବହାର, ଯେତେ ଅସନା କରିଦେଲେ ମଧ୍ୟ ସେ ତାକୁ ଆନନ୍ଦ ସହକାରେ ଖାଇ ସେଠାରେ ପଡ଼ି ରହିଥାନ୍ତି। ଘର ଲୋକ ମଧ୍ୟ ସେଥିରେ ବୀତସ୍ପୃହିତ ହୋଇସାରିଲେଣି। ଘର ଲୋକ ସାନ ଜ୍ୱାଇଁଙ୍କୁ ଚଳିବାର ଗୋଟିଏ ନୂଆ ଉପାୟ ତଥା ଶେଷ ଉପାୟ ଚିନ୍ତା କଲେ। ଏଇଠି ହେଉଛି ଶେଷ ପଦ ପ୍ରହାରେଣ ଧନଞ୍ଜୟ, ଅର୍ଥାତ୍ ଶେଷ ଉପାୟ ସ୍ୱରୂପ ଘର ଲୋକମାନେ ବିଚାର କଲେ, ସାନ ଜ୍ୱାଇଁଙ୍କୁ ସକାଳେ ଖାଇବାକୁ ନ ଦେଇ ସମସ୍ତେ ମିଶି ଏକା ସାଙ୍ଗରେ ପ୍ରହାର ବା ଠେଙ୍ଗାରେ ଆକ୍ରମଣ କରିବେ। ସାନ ଜ୍ୱାଇଁ ଧନଞ୍ଜୟ ଲୁଚି ଲୁଚି ଏଇ କଥା ଶୁଣିପାରି ମାଡ଼ ଖାଇବା ବା ଅପମାନିତ ହେବା ଆଗରୁ ରାତାରାତି ସ୍ତ୍ରୀ ସହ ଘର ଛାଡ଼ି ପଳାୟନ କଲେ। ଏଇଠି ଆମ ଗପଟିର ପରିସମାପ୍ତି ଘଟିଛି। ଆପଣମାନଙ୍କ ଜାଣିବା ତଥା ମନେ ରଖିବା ପାଇଁ ସେ ପଦଟିକୁ ମୁଁ ଆପଣମାନଙ୍କୁ ଆଉ ଥରେ କହିବା ପାଇଁ ଚାହେଁ। ହବିର ବିନା ହରି ଜାତି, ବିନା ପୀଠେନ ମାଧବ, କଦର୍ଯ୍ୟାନ୍ନେ ହୃଷିକେଶ ପ୍ରହାରେଣ ଧନଞ୍ଜୟ। ଅର୍ଥାତ୍ ହରି ନାମକ ଜ୍ୱାଇଁ ଘିଅ ବିନା, ଦ୍ୱିତୀୟ ଜ୍ୱାଇଁ ମାଧବ ଆସନ ବିନା, ତୃତୀୟ ଜ୍ୱାଇଁ ହୃଷିକେଶ କଦର୍ଯ୍ୟ ଅନ୍ନ ଏବଂ ଚତୁର୍ଥ ଜ୍ୱାଇଁ ପ୍ରହାର ବା ମାଡ଼କୁ ଭୟ କରି ନିଜ ଶ୍ୱଶୁର ଘରେ ଆଳସ୍ୟ ପରାୟଣ ହେତୁ ବସି ଖାଉଥିବା ଆଳସ୍ୟତା ତ୍ୟାଗ କରି ନିଜ ଘର ଅଭିମୁଖେ ବାହୁଡ଼ିଗଲେ। ଏଇ ଥିଲା ମୁଁ ଆପଣମାନଙ୍କୁ କହୁଥିବା ସମ୍ପର୍କକୁ ନେଇ ଗୋଟିଏ ଜାଣିବା କଥା, କିଭଳି ଭାବରେ ବର୍ତ୍ତମାନ ସମାଜରେ ସମ୍ପର୍କରେ ଆମେ ଚଳିବା। ଆପଣମାନଙ୍କୁ ଯଦି ଏ ଗପଟି ଭଲ ଲାଗିଲା, ତେବେ ଆମ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।